ଜୟ ଶ୍ରୀରାମ ସମସ୍ତଙ୍କୁ। ମୁଁ ଚିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ଫ୍ରେଶ୍ ଧାନ କଟା ଏପିସୋଡ଼ ନମ୍ବର 11କୁ। ଓ ଏବେ ଟାଇମ୍ ହେଇଗଲା ଆମର 8:30। ଏବେ ମୁଁ ନାନୀ ଘରେ ଅଛି। ଟିକେ ଶୀତ କରୁଛି ବୋଲି ଟିକେ ଉଠିବା ଟିକେ ଲେଟ୍ ହେଇଯାଉଛି। ଓ ଏବେ ଜଷ୍ଟ ଉଠିବୁ। ଉଠି ସାରିଲା ପରେ ଏବେ ଆମେ ଯିବୁ ଜଷ୍ଟ ନା କ'ଣ ନା କିଛି କଚଡ଼ା ଗୋଟେ ଅଛି, ଆଉ ଟିକେ ଦୂର ବାଟ ବିଲରେ ଟ୍ରାକ୍ଟର ଡାଇରେକ୍ଟ ଲୋଡ଼ କରି ଆସିବ। ଚାଲନ୍ତୁ ଦେଖିବା କ'ଣ ହେଉଛି। ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଦିନଟା କେମିତି କ'ଣ କଟୁଛି ଚାଲନ୍ତୁ ଦେଖିବା। କାଲି ଯାଇଛି ଆଣିବା ଲାଗି?
ଆଣିବ କି ନ ଆଣିବ କି କହିପାରିବ?
କାଳିଆ ଥିଲା ଘରେ।
ଶୋଇଥିଲା ମୋ ପାଖରେ ଆସିକିନି।
ଦେଖିପାରୁଥିବେ, ଟ୍ରାକ୍ଟର ପଳାଇଲା ଲୋଡ଼ ହେଇକିନି। ତାପରେ ଚାଲ ସେଠି ଅଲୋଡ଼ କରିବା। ତାପରେ ଦେଖିବା ଆଜି ଦିନର ପୁଣି କ'ଣ କାମ ସବୁ ହେଉଛି। ଚାଲନ୍ତୁ। ଦେଖିପାରୁଥିବେ, ଟିକେ ଟର୍ନିଂରେ ଟିକେ ପ୍ରୋବ୍ଲେମ୍ ହେଉଛି ବୁଲିବା ଲାଗି। ଦେଖିବା ଆମ ହେଭି ଡ୍ରାଇଭର କ'ଣ କରୁଛନ୍ତି। କିରିଶ କା ଗାନା ସୁନେଗା କ୍ୟା? ପଳେଇବା ପଳେଇବା, ଚାଲ। ଦେଖିପାରୁଥିବେ, ଇଏ ହିଁ ସେଇ ହେଭି ଡ୍ରାଇଭର। ଖତରନାକ ଷ୍ଟାଇଲର। ଏଇଠି ତାପରେ ଅଲୋଡ଼ ହବ ସେ ଖଳାରେ ଆଉ ନହେଲେ ଆଗରେ ଆଉ। ଚାଲ ଦେଖିବା, ଏଇଠି ହିଁ ଅଲୋଡ଼ ହବ। ଆଉ ଟିକେ ବୁଲିବାକୁ ତାକୁ ଜାଗା ନଥିଲା ବୋଲି ସେ ଲାଗି ବିଲରେ ଯାଇ ଗାଡ଼ି ଭିତରେ ପଶି ଯାଇ ବୁଲେଇକିନି ଆଇଲା। ଦେଖିପାରୁଥିବେ, ଏଇଭଳିଆ ଅଲୋଡ଼ ହବ। ଏତିକି କଚଡ଼ା ଟୋଟାଲି। ବଢ଼ିଆ ସାଇଜ ମାନେ ଲୋଡ ହେଇଯିବେ। ଦେଖିପାରୁଥିବେ, ଅଲୋଡ଼ ଚାଲିଛି। ଏବେ ଯେତିକି ଖସିଲା ଖସିଲା, ଆଉ ଯେତିକି ଖସି ପାରିଲାନି। ଓ ତାପରେ ଅଲୋଡ଼ ଚାଲିଛି। ଡାଲା ସଫା ହେଲେ ଆଉ ଗୋଟେ କାମ ବି ଅଛି। ଏକାଥରେ ଟ୍ରାକ୍ଟର ନେଇଯିବା ଆଉ ଚାଲ। ଦେଖିପାରୁଥିବେ, କଳ ହେଇଗଲା ଲୋଡ଼। ଆମେ ଏବେ ଡାଇରେକ୍ଟ ଯିବା ବିଲକୁ, କଳ ପକା ହବ। ଚାଲନ୍ତୁ। ଦେଖିପାରୁଥିବେ, ଏଇଭଳିଆ ଟ୍ରାକ୍ଟର ଡାଇରେକ୍ଟ ବଡ଼ କଳଟା ବୋଲି ଟ୍ରାକ୍ଟରରେ ଲୋଡ଼ ହେଇଯାଉଛି।
ଛୋଟ ପାଇପ୍ ଫାଇପ୍ ନାହିଁ ଆଣିକି ସେ ବିଲ।
ସେ କାଳେ ଘରକୁ ଗଲେ ଦେଖି ଆଣିବନି।
ଧାନ ଟାଣେ ପାଇପ୍, ପାଇପ୍ ଟିକେ ଟାଣେ, ପାଇପ୍ କରକୁ ଟାଣେ।
ତେଲ ଆଣିବି, ଅଖା ଆଣିବି।
ପିଇସାଙ୍କୁ ବି ଡାକିଦେବୁ। ଏକବାର ତ ଆମର ଡିଜେଲ ପଡୁଛି। ଡିଜେଲ ଦେଖିବା କେତେ ଲିଟର କ'ଣ ଡିଜେଲ ଲାଗିବ। 1 ଲିଟର ଗଲା। ଲୋଡ ହେଇଯିବ ଅଧିକ, ଦେଖିନି। ଥାଉ, ଆଉ ଗୋଟେ ଥାଉ। ହଁ, ଢାଳି ଦବୁ। ଆବେ ଟେକି ନେବା କଷ୍ଟ ହବ। ଟୋଟାଲ 3 ଲିଟର ପଡ଼ିଲା। ଦେଖିପାରୁଥିବେ, ଦୁଇଟା ଡବା, ସେଟା ଡବା, ତିନିଟା। ଏଇଭଳିଆ କିଆରି ମାଡ଼ୁଛି ଧୀରେ ଧୀରେ। ପ୍ରାୟ 11:30ରୁ ଷ୍ଟାର୍ଟ ହେଲା, ଏବେ ହେଇଗଲା 12:16। ଦେଖିବା କେତେ ସମୟ କ'ଣ ଲାଗୁଛି ଗୋଟେ କିଆରି। ଆଉ ସେପଟରେ ଆମର ସେପଟରେ ଗୋଟେ ମେସିନ୍ ହେଇଛି, ଧାନ କଟା ମେସିନ୍। ସେପଟ ବିଲଟା ଧାନ କଟା ହବ। ଓ ଏବେ ଏଇଟା କଳ ଚାଲିଛି। ସେପଟକୁ ଆମେ ଅଖା ପକା ନେଇକି ଯିବା, ତାପରେ ଧାନ କଟା ହବ। ଆଉ ଧାନ କଟା ହେଇସାରିଲା ପରେ ଅଖା ପୁରା ହବ। ଓ ତାପରେ ପିଇସା ବିଲ ଧାନ କଟା ହେଇସାରିଲା ପରେ ତାଙ୍କର ଗୋଟେ ଟ୍ରାକ୍ଟରରେ ପୁରା ହବ, ଡାଇରେକ୍ଟ ଅଖା ଲୋଡ୍ କରିବା, ଟ୍ରାକ୍ଟର ସହ ଗୋଟେ ଡାଲାରେ ନେଇକି ଯିବା। ଆଉ ଚାଲନ୍ତୁ ଦେଖିବା। ଆଉ